ଚୌଦ୍ୱାର ପୌରପାଳିକାର ଅଭିଶପ୍ତ ଅଞ୍ଚଳ ଓଟିଏମ୍ ଜାଗା। ଓଟିଏମ୍ ବନ୍ଦ ହେବା ପରେ 8 ନମ୍ବର ୱାର୍ଡ ଅନ୍ତର୍ଗତ ଷ୍ଟାଫ୍ କଲୋନୀର 100 ପରିବାରର ବିଦ୍ୟୁତ ସଂଯୋଗ ପାଇଁ ଆବେଦନ କରିଥିଲେ ଏବଂ ସେତେବେଳେ ସଂସ୍ଥା ସେସ୍କୋ ବାଣିଜ୍ୟିକ ଭାବେ ବିଦ୍ୟୁତ ଯୋଗାଇଥିଲା। ମାତ୍ର 20 ବର୍ଷ ବିତିଗଲା ବି ସ୍ଥାନୀୟ ଉପଭୋକ୍ତା ୟୁନିଟ୍ ପିଛା 7 ଟଙ୍କାରୁ ଉର୍ଦ୍ଧ୍ୱ ଦେଉଛନ୍ତି। ମାତ୍ର ଆର୍ଥିକ ଅନାଟନର ସମ୍ମୁଖୀନ ଉକ୍ତ କଲୋନୀର ଶତାଧିକ ପରିବାର ଟାଟା ପାୱାର ଅଫିସକୁ ଅଚଳ କରି ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ତଥା ଟାଟା ପାୱାରର ଅଧିକାରୀ ପହଞ୍ଚି ଧାରଣାକାରୀଙ୍କୁ ବୁଝାସୁଝା କରିଥିଲେ। ମାତ୍ର ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ଥିଲେ କି ସେମାନଙ୍କୁ ଘରୋଇ ଉପଭୋକ୍ତା କରାଯାଉ।
ଆମର ବହୁତ ବର୍ଷରୁ ଇଲେକ୍ଟ୍ରିକ୍ ଅଫିସରେ ଆମର ଅଭିଯୋଗ ଅଛି। ଆମେ ବହୁତ ହଇରାଣ ହେବା ସତ୍ତ୍ୱେ, କରୋନା ମହାମାରୀ ଭିତରେ ଆମର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ। ଆମେ ବହୁତ ହୀନସ୍ତାରେ ଥିଲେ ବି ଆମେ କମର୍ସିଆଲ ରେଟ୍ରେ ଆମେ ଇଲେକ୍ଟ୍ରିକ୍ ପେ କରୁଛୁ। ଆମର ଓଟିଏମ୍ର ଅନ୍ୟାନ୍ୟ ଜାଗାମାନଙ୍କରେ ଇଲେକ୍ଟ୍ରିକ୍ ଅଫିସ୍ ତରଫରୁ, ଟାଟା ତରଫରୁ ସେ ସବୁ ଇଣ୍ଡିଭିଜୁଆଲି ହେଇସାରିଛି, କିନ୍ତୁ ଆମ ଓଟିଏମ୍ ଷ୍ଟାଫ୍ କଲୋନୀରେ ଯେତିକି ଲୋକ ଆମେ ଅଛୁ 100 ଘର, ଆମର ଏମାନେ କରୁନାହାନ୍ତି। ଆମେ ବହୁତ ହଇରାଣ ସତ୍ତ୍ୱେ ବି ଇଲେକ୍ଟ୍ରିକ୍ ବିଲ୍ ପେ କରିବାକୁ ବାଧ୍ୟ ହେଉଛୁ। ଆମର ସମସ୍ତ କାଗଜପତ୍ର ଠିକ୍ ଥିଲେ ବି ଉପରସ୍ଥ ଅଧିକାରୀଙ୍କୁ ଆମେ ଆଗରୁ ବି ମିଡ଼ିଆ ଦ୍ୱାରା ଜଣାଇ ସାରିଛୁ, କିନ୍ତୁ ସେମାନେ କୌଣସି କାର୍ଯ୍ୟକାରୀ କରୁନାହାନ୍ତି।
ଆମେ କରେଣ୍ଟ ପାଇଁକା ଆମର ଯେଉଁଟା ଆମର କମର୍ସିଆଲ ଲାଇନ୍ ଅଛି, ଇଣ୍ଡିଭିଜୁଆଲ ଯେଉଁଟା ଆମର ଇଣ୍ଡିଭିଜୁଆଲ ହେବା ପାଇଁକା ଯେ ଆମକୁ ସବୁ ପରମିସନ୍ ଥିବା ସତ୍ତ୍ୱେ ବି ଆମକୁ 100 ଘର ଆମେ ଯେଉଁ ରହିଛୁ, 1700 ଘରକୁ ଦିଆହେଇପାରିଲା, କିନ୍ତୁ 100 ଘର ପାଇଁ କ'ଣ ପାଇଁ ଏତେ ପରମିସନ୍ ଥାଇକି ସୁଦ୍ଧା ବି ଆମକୁ କ'ଣ ପାଇଁ ସେଇଟା ଇଏ କରାଯାଉଛି? କରୋନା ମହାମାରୀ ସତ୍ତ୍ୱେ ବି ଆମ ପଇସା ଆର୍ଥିକ ଅବସ୍ଥା ଠିକ୍ ନାହିଁ, ତଥାପି ଆମେ କମର୍ସିଆଲ ଦେଉଛୁ। ବାରମ୍ବାର ଆସିଲା ସତ୍ତ୍ୱେ ଆମର କୌଣସି କଥା ଶୁଣାଯାଉନି। ଆଗାମୀ ଦିନକୁ ଆମେ ଏମିତି ହିଁ ବସିବୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।